ଆଜି ତ ଆମର କାଳିଆ ସାଆନ୍ତ ବାହୁଡ଼ୁଛନ୍ତି ତାଙ୍କର ଦୁଇ ଭାଇ ଭଉଣୀଙ୍କ ସାଙ୍ଗରେ ବନେଇ ନେବା ତାଙ୍କର ଅତି ପ୍ରିୟ 56 ଭୋଗ ଭିତରୁ ଗୋଟିଏ ଛେନା ଚକଟା। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଢେର ସାରା 56 ଭୋଗ ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ ଏବଂ ବହୁତ ଧନ୍ୟବାଦ ମଧ୍ୟ ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ। ଆଜି ଆମେମାନେ ଆମ ଚ୍ୟାନେଲରେ 9 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କରିଯାଇଛନ୍ତି। ଏମିତିଆ ଢେର ସାରା ଭଲ ପାଇବା ଆଉ ସପୋର୍ଟ ରହିଲେ ବହୁତ ଜଲ୍ଦି ମଧ୍ୟ 10 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କରିଯିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟି ଦେଶୀ କଦଳୀ, ତା ସାଙ୍ଗକୁ ମିଠା ପାଇଁ ନେଇଯାଇଛି ଗୁଡ଼, ଲେମ୍ବୁ, ତା ସାଙ୍ଗକୁ ନେଇଗଲି ଏଠି ଗୋଟା ଗରମ ମସଲା ଭିତରେ ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ କଳା ଗୋଲମରିଚ, ଆଉ ନେଇଛି ଏଠି ମୁଁ ଦୁଇଟି କଳା ଅଳେଇଚ। ତ ପ୍ରଥମେ ଦେଖନ୍ତୁ, ନେଇଥିବା ଲେମ୍ବୁକୁ ଭଲସେ ଧୋଇକି ତାକୁ ଆମେ ଚାରି ଖଣ୍ଡ କରିନେବା, ଯେଉଁଟାକି ମଞ୍ଜି କାଢ଼ି ନେଲା ପରେ ସୁବିଧା ହେଇଥାଏ ଏମିତିଆ ଲେମ୍ବୁ ରସ କାଢ଼ିବା ପାଇଁ ଚିପୁଡ଼ିକି। ଯେହେତୁ ଆମେ ଏଠି ମହାପ୍ରଭୁଙ୍କର ପ୍ରସାଦ ତିଆରି କରୁଛନ୍ତି, ପୁରୀ ଶ୍ରୀମନ୍ଦିରରେ ଜମା ବି ଭିନେଗାର ୟୁଜ୍ ହେଇନଥାଏ କ୍ଷୀରରୁ ଛେନା ଛିଡ଼େଇବା ପାଇଁ, ତ ଏମିତି ଆମେ ଏଠି ମଧ୍ୟ ଲେମ୍ବୁକୁ ୟୁଜ୍ କରିବା। ଆଉ ଯେତିକି ଆପଣଙ୍କର ଲେମ୍ବୁର ରସ ହେଇଥିବ ତାର 2-3 ଗୁଣା ପାଣି ଦେଇକି ଭଲସେ ଗୋଳେଇ ନେବେ। ଏଠି ମୁଁ ଟୋଟାଲ୍ ଦୁଇଟି ଲେମ୍ବୁର ୟୁଜ୍ କରିଛି। ତାପରେ ଦେଖନ୍ତୁ, ଏଠି 1 ଲିଟର କ୍ଷୀର ନେଇଛି, ଯେଉଁଟାକି ପିଓର ଗାଈ କ୍ଷୀର ହିଁ ହେଇଥାଏ ୟୁଜ୍। ଆପଣ ପ୍ୟାକେଟ୍ କ୍ଷୀର ଘରେ ତ ବନେଇ ପାରିବେ, କିନ୍ତୁ ମନ୍ଦିରରେ ଗାଈ କ୍ଷୀର ୟୁଜ୍ ହେଇଥାଏ। ତ ଇଏ ଭଲସେ ଏମିତି ଗୋଟେ ଥର ଉତରିବା ଷ୍ଟାର୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ କିମ୍ବା ବନ୍ଦ କରିଦେଇକି ବନେଇ ରଖିଥିବା ଲେମ୍ବୁର ମିକ୍ସଚର୍, ଯେଉଁଟା ଆମେ ପାଣି ଦେଇ ଫେଣ୍ଟି ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ କରିଦେଇ ଆକୁ ଆମେ ଏଥିରୁ କ୍ଷୀର ଯେମିତି ଫାଟିଯିବା ପର୍ଯ୍ୟନ୍ତ ମିଶାଉଥିବା। ଆଉ ଏ ଜାଗାକୁ କିମ୍ବା କ୍ଷୀରକୁ ମୁଁ ଏଠି ଖାଲି ଏମିତି ହାତରେ ସେକ୍ କରି ନେଉଛି ବିନା ଡଙ୍କି ପାତିଆ ଲଗେଇ, ଯେଉଁଟାକି ମହାପ୍ରସାଦ ବନେଇବା ସମୟରେ କିଛି ବି ଡଙ୍କି ପାତିଆ ୟୁଜ୍ ହେଇନଥାଏ ସେଥିପାଇଁ, କିମ୍ବା ଘରେ ଯେହେତୁ ଆମେ ବନାଉଛନ୍ତି ଚାହିଁଲେ ଏମିତିଆ ଲଗେଇ ବି ପାରିବେ। ତ ଯେତିକି ବେଳ ପର୍ଯ୍ୟନ୍ତ ଏମିତିଆ ପୁରା ଛେନା ଅଲଗା ଆଉ ପାଣି ଅଲଗା ନ ହେଇଯାଇଛି, ଅଳ୍ପ ଅଳ୍ପ କରି ଆମେ ଲେମ୍ବୁ ରସ ଦେଇ ଆକୁ ଭଲସେ ଫଟେଇ ନେବା। ତ ଏଠି ଆମର ବଢ଼ିଆ କଅଁଳିଆ କଅଁଳିଆ ଛେନା ତିଆରି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, କାରଣ ବେଶୀ ଅଧିକା ସମୟ ଏମିତି ଗରମ ପାଣିରେ ରଖିଲେ କିମ୍ବା ଫୁଟେଇଲେ ନହେଲେ ଛେନା ଆମର କଅଁଳିଆ ହେବା ଜାଗାରେ ଟାଣ ହେଇଯାଇଥାଏ। ତ ସାଙ୍ଗେ ସାଙ୍ଗେ ଏଠି ଦେଖିଲେ ମୁଁ ଆକୁ ମସଲିନ୍ କ୍ଲଥ୍ କିମ୍ବା କଟନ୍ କପଡ଼ା ସାହାଯ୍ୟରେ ଛାଣି ନେଉଛି, ଯେଉଁଥିରୁ କି ବାହାରିଥିବା ଏ ଛେନା ପାଣି ଆକୁ ଫୋପାଡ଼ିବାନି। ଏଥିରେ ଥଣ୍ଡା ହେଇଗଲା ପରେ ପୁଣି ଥରେ ଆପଣ ଫ୍ରିଜ୍ରେ ରଖିପାରିବେ ଆଉ ନେକ୍ସଟ ପୁଣି ଛେନା ଛିଡ଼େଇବାରେ ୟୁଜ୍ କରିପାରିବେ, କିମ୍ବା ଯଦି ରୁଟି ପରଟା ପାଇଁ ଅଟା ଚକୁଟୁଛନ୍ତି, ପାଣି ଜାଗାରେ କଅଁଳିଆ କଅଁଳିଆ ରୁଟି ପରଟା ହେବା ପାଇଁ ଆକୁ ୟୁଜ୍ କରିପାରିବେ, କିମ୍ବା ପରିବା ସିଝେଇବା ପାଇଁ। ଇଏ ହେଇଗଲା। ଏବେ ଆମେ ଛେନାକୁ ହାଲକା ସେ ଥରେ ଦୁଇଥର ଧୋଇ ନେବା, କାରଣ ଲେମ୍ବୁର ଆମେ ଆକୁ ଛିଡ଼େଇଛନ୍ତି, ଅଧିକା ଟିକେ ଖଟା ଅଂଶ ରହିଥାଏ। ତ ଏଇଭଳିଆ କରିକି ଦୁଇଥର ମୁଁ ଆକୁ ହାଲକା ସେ ଧୋଇ ନେଲା ପରେ ଆକୁ ଏଠି ଆମକୁ କିନ୍ତୁ ବିଲକୁଲ ଚିପୁଡ଼ିବାର ନାହିଁ, ଖାଲି ଟିକେ ଏମିତି ଝାଡ଼ି ନେବେ ଆଉ ହାଲକା ସେ କପଡ଼ାକୁ ଗୁଡ଼େଇକି ଏମିତି ଏ ଛଣା ଉପରେ ଥୋଇଦେବାର ଅଛି। ଆଉ ତା ଭିତରେ ଆମେ ନେଇଥିବା କଳା ଅଳେଇଚକୁ ଏମିତିଆ କୁଟି ନେବା, ଯେଉଁଟାକି ବହୁତ ଟାଣ ରହିଥାଏ, ଆରାମସେ ମଞ୍ଜି ବାହାରିଯିବ। ଏଠି ଆମକୁ ଚୋପା ନୁହଁ, ଖାଲି ମଞ୍ଜିକୁ ୟୁଜ୍ କରିବାର ଅଛି। ଆଉ ଏ ଚୋପା ଯେଉଁଟା ରହିଗଲା ଆକୁ ଚିନି କିମ୍ବା ଚାହାପତି ଡବାରେ ରଖିବେ, ବଢ଼ିଆ ବାସ୍ନା ହେଇଥାଏ, କିମ୍ବା ଚାହା ଫୁଟେଇଲା ବେଳେ ୟୁଜ୍ କରିପାରିବେ, କିମ୍ବା କୌଣସି ତରକାରୀରେ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ବଢ଼ିଆ ବାସ୍ନା ଦେଇଥାଏ। ତ ଇଏ ଦେଖନ୍ତୁ, ଏଠି ଅଳେଇଚର ମଞ୍ଜିକୁ ମୁଁ ନେଇଗଲି, ତା ସାଙ୍ଗକୁ କଳା ଗୋଲମରିଚକୁ ମଧ୍ୟ ଭଲସେ ଆକୁ ଆମକୁ କୁଟି ନେବାର ଅଛି ଗୁଣ୍ଡ କରିକି। ହାଲକା ଖଦଡ଼ା ହେଇଗଲେ ମଧ୍ୟ କିଛି ଅସୁବିଧା ନାହିଁ, ଯେହେତୁ ପୁରୀ ଶ୍ରୀମନ୍ଦିରରେ ପ୍ରଭୁଙ୍କର ମହାପ୍ରସାଦ ବନେଇବା ବେଳେ କୌଣସି ବି ଗ୍ରାଇଣ୍ଡରର ୟୁଜ୍ ହେଇନଥାଏ, ଏମିତିଆ ବଟା ଯାଇଥାଏ କିମ୍ବା କୁଟା ଯାଇଥାଏ। ତ ଏଇଭଳିଆ କରିକି ଆମେ ମଧ୍ୟ ଏଠି ଆକୁ ଗୁଣ୍ଡ କରିନେଲେ। ଆଉ ଏବେ ଆମେ ନେଇଯିବା କଦଳୀର ଚୋପା ଛଡ଼େଇକି। ଆମ କାଳିଆ ସାଆନ୍ତ ଏତେ ସୁଆଦିଆ ଖିଆ ଯେ ସିଏ ସବୁ ଦେଶୀ ଜିନିଷ ଖାଇଥାନ୍ତି, ତେଣୁ ଏଠି ମଧ୍ୟ ଆମେ ସବୁ ଦେଶୀ ଜିନିଷକୁ ହିଁ ୟୁଜ୍ କରିବା। ତ ଏଠି ମୁଁ ନେଇଗଲି ଦୁଇଟି କଦଳୀ, ଯାହାକୁ ହାତ ଭଲସେ ଧୋଇ ହେଇକି ଏମିତି ଆଙ୍ଗୁଠି ସାହାଯ୍ୟରେ ଖଦଡ଼ା ଖଦଡ଼ା କରିକି ଚକଟି ନେବାର ଅଛି। ତ ଏମିତି ଖଦଡ଼ା ରହିଲେ ହିଁ ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ହେଇଥାଏ। ତାପରେ ଦେଇଦେଲି ବନେଇ ରଖିଥିବା କଅଁଳିଆ କଅଁଳିଆ ଛେନାକୁ ସବୁ। ଆଉ ଏଠି ଦେଲି ଗୋଟା ଗରମ ମସଲାର ଗୁଣ୍ଡକୁ, ଯେଉଁଟାକି ଏହାର ବାସ୍ନା ଆଉ ସ୍ୱାଦକୁ ଆହୁରି ବଢ଼େଇ ଦେଇଥାଏ। ତା ସାଙ୍ଗକୁ ମିଠା ପାଇଁ ଭରିକି ଦେଇଦେଉଛି 2 ବଡ଼ ଚାମଚ ଗୁଡ଼। ପ୍ରଥମେ ଭୋଗ ଲଗାଇ ନେଲା ପରେ ତାପରେ ପୁଣି ଆପଣଙ୍କ ସ୍ୱାଦ ଅନୁସାରେ ଯଦି ଦରକାର ଥିବ ମିଠା, ପୁଣି ଆଡ଼୍ ବି କରିପାରିବେ। ଏତିକି ମିଡ଼ିୟମ୍ ମିଠା ପରଫେକ୍ଟ ହେଇଥାଏ। ତ ସବୁକୁ ଭଲସେ ଗୋଳେଇ ନେବା ହାଲକା ହାତରେ ଏମିତି ଆଙ୍ଗୁଠି ସାହାଯ୍ୟରେ ଖଦଡ଼ା କରି ଚକଟି ଚକଟି।
ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ବହୁତ ଭଲ ଲାଗୁଥିବ। ଲାଇକ୍ କରିବା ସାଙ୍ଗକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ଆଉ ଏ ଚକଟା କଦଳୀ ଛେନାର ଏତେ ସୁଆଦିଆ ଆଉ ଏତେ ଫଟାଫଟ ତିଆରି ହେଇଯାଇଥାଏ। ଆକୁ ଆପଣ ଆରାମସେ ଯେକୌଣସି ପୂଜା ବ୍ରତ ଦିନ କିମ୍ବା ଉପାସ ଥିଲେ ମଧ୍ୟ ଆରାମସେ ଆକୁ ବନେଇ ଖାଇପାରିବେ। ଆଉ ଇଏ ରୁଟି, ପରଟା, ପୁରୀ କାହା ସହିତ ବି ଆକୁ ସାଇଡ଼୍ରେ ଖାଲି ଲଗେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ପ୍ରଥମେ ତ ଏଠି ଆମେ ଏ କଦଳୀ ଛେନାର ଚକଟାକୁ ମହାପ୍ରଭୁଙ୍କୁ ଲଗେଇବା ଭୋଗ, ଯେଉଁଟାକି ଗୋଟିଏ ତୁଳସୀ ପତ୍ର ଦେଇଦେଲେ ଆମ କାଳିଆ ସାଆନ୍ତ ଅତି ଶ୍ରଦ୍ଧାରେ ଆକୁ ଗ୍ରହଣ କରିନେଇଥାନ୍ତି। ତ ବନାନ୍ତୁ ଏ ପ୍ରୋସେସ୍ରେ, ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।